କଡ଼ ଲେଉଟାଉଛି କରୋନା। ଓଡ଼ିଶାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 3ରେ ପହଞ୍ଚିଲାଣି ପଜିଟିଭ ଗ୍ରାଫ। ସମସ୍ତଙ୍କଠାରେ ରହିଛି ସାମାନ୍ୟ ଲକ୍ଷଣ। ସର୍ଭେଲାନ୍ସ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇନେବାକୁ ପରାମର୍ଶ। ଦେଶରେ ବି ଉପରମୁହାଁ ସଂକ୍ରମଣ। ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ, ସବୁଆଡ଼େ ଜୟ ଜଗନ୍ନାଥ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଦେବାଦେବୀଙ୍କୁ କରାଯାଉଛି ନିମନ୍ତ୍ରଣ। ବିଭିନ୍ନ ପୀଠ ଓ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି 30ଟି ଦଳ। ଚାରିଆଡ଼େ ଭବ୍ୟ ସ୍ୱାଗତ। ଖୋର୍ଦ୍ଧା ହରିହରପୁର ଜଙ୍ଗଲରେ ଶେଷରେ ଆଖି ବୁଜିଲା ଅସୁସ୍ଥ ଦନ୍ତା। ଛିଡ଼ା ହେବାରେ ହେଉଥିଲା ଅସମର୍ଥ। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଥିଲା ରଣପୁର ବନ ବିଭାଗ। ଆଗ ଗୋଡ଼ରେ ଗଭୀର କ୍ଷତ ସହ ଥିଲା ସଂକ୍ରମଣ। ଏକ୍ସରେ କରି କାରଣ ଖୋଜୁଥିଲେ ଓୟୁଏଟି ଓ ନନ୍ଦନକାନନ ବିଶେଷଜ୍ଞ ଟିମ୍। ଯୁକ୍ତ 2 ପରୀକ୍ଷା ପାଇଁ ଆଜିଠୁ ମିଳିବ ଆଡମିଟ୍ କାର୍ଡ। ସାମ୍ସିଏସ୍ ପୋର୍ଟାଲରୁ ଡାଉନଲୋଡ୍ କରିବେ କଲେଜ କର୍ତ୍ତୃପକ୍ଷ। ଜାନୁଆରୀ 2ରେ ପ୍ରାକ୍ଟିକାଲ ଓ ଫେବୃଆରୀ 16ରୁ ଥିଓରି ଏକ୍ଜାମ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 3,85,000ରୁ ଅଧିକ ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ଫିଲ୍ଅପ୍। ରାଜ୍ୟରେ ହାଲୁକା ଶୀତ ସହ ଘନ କୁହୁଡ଼ି। ଉପାନ୍ତର ଉପକୂଳ ସବୁଠି କୁହୁଡ଼ିର ଆସ୍ତରଣ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। ପାଣିପାଗ କେନ୍ଦ୍ରର ସତର୍କତା। ଦୁର୍ଘଟଣା ପ୍ରବଣ ଜୋନ୍ ଉପରେ ନଜର ରଖିବାକୁ ପରାମର୍ଶ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ମାସକ ପରେ ଆଜିଠୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରାକୃତିକ ସୌନ୍ଦର୍ଯ୍ୟର କରିହେବ ଉପଭୋଗ। 5 ଦଫା ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ। ପ୍ରଶାସନର ଆଲୋଚନା ପରେ ସମସ୍ୟାର ହେଲା ସମାଧାନ।